ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ମିକ୍ସ ଡାଲି ତଡ଼କା। ତା ପାଇଁ ମୁଁ ଏଠି କିଛି ମିକ୍ସ ଡାଲିକୁ 6ରୁ 7 ଘଣ୍ଟା ହେଲା ବତୁରେଇକି ରଖିଥିଲି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଭଳି ଭାବରେ କାଟିକି ନେଇଛି, ଗୋଟେ ଟମାଟୋ, 1 ଇଞ୍ଚ ଅଦା ଆଉ ରସୁଣକୁ ଛେଚିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ନେଇଛି, ଆଉ ଗୋଟା ଜିରା ମୁଁ ଏଠି ଗୋଟେ ଚାମଚ ନେଇଛି, ଆଉ ହାଫ୍ ଟି ସ୍ପୁନ୍ ନେଇଛି ହିଙ୍ଗୁ। ଏଠି ମୁଁ ଗୁଣ୍ଡ ମସଲାରେ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। କିଛି ମୁଁ ବଟର୍ ନେଇଛି, ଆପଣମାନେ ବଟର୍ ଜାଗାରେ ଘିଅ ବି ନେଇପାରିବେ। ଆଉ ଏଠି କିଛି କସ୍ତୁରୀ ମେଥି। ମୁଁ ଗୋଟେ ପ୍ରେସର୍ କୁକର୍ରେ ବତୁରେଇକି ରଖିଥିଲି ଡାଲିକୁ ପକାଇ ନେବି। ୟାକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଏବେ ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେବି। ଏଠି ମୁଁ 2.5 ଗ୍ଲାସ୍ ପାଣିକୁ ପକାଇ ଦେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିଦେଇକି ଢାଙ୍କୁଣୀ ଲଗେଇକି ୟାକୁ 4ରୁ 5ଟା ସିଟି ଲଗେଇ ନେବି। ଗ୍ୟାସ୍କୁ ଅନ୍ କରି ନେଇଛି। ଏଥିରେ ପ୍ରେସର୍ କୁକର୍କୁ ବସେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟା ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବି। ମୁଁ 5ଟା ସିଟି ଲଗେଇ ନେଇଥିଲି, ୟାକୁ ସାଇଡ଼୍ରେ ରଖିଦେବି। ଏବେ ମୁଁ ଗ୍ୟାସ୍କୁ ଆଉ ଥରେ ଅନ୍ କରିକି ଏଥିରେ କରେଇକୁ ବସେଇ ନେବି। କରେଇ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ସୋରିଷ ତେଲକୁ ପକାଇ ନେବି। କରେଇ ଏବେ ମୋର ଗରମ ହେଇଗଲା, ଏଥିରେ ମୁଁ କିଛି ସୋରିଷ ତେଲକୁ ପକାଇ ନେବି। ତେଲ ଗରମ ହେଲା ପରେ ହିଙ୍ଗୁକୁ ପକାଇ ନେବି। ଏବେ ଗୋଟେ ଚାମଚ ଜିରାକୁ ପକାଇ ନେବି ଆଉ କାଟିକି ରଖିଥିଲି କଞ୍ଚା ଲଙ୍କାକୁ ପକାଇ ନେବି। ଲଙ୍କା ହାଲକା ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ପିଆଜକୁ ପକାଇକି ହାଲକା ସଫ୍ଟ ହେଲା ପରେ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ପିଆଜ ଏବେ ଏଠି ହାଲକା ସଫ୍ଟ ହେଇଗଲା। ଏବେ ମୁଁ ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ୟାକୁ ପକାଇ ନେବି। ୟାକୁ ଭଲ ଭାବରେ ମିକ୍ସ କରିକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଭାଜି ନେବି। ଏଇଟା ଏବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ଗ୍ୟାସ୍କୁ ଲୋ କରିଦେବେ। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଆଉ 2 ଚାମଚ ଧନିଆ ଗୁଣ୍ଡ ଆଉ 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ମୁଁ ଏଠି ଲୋ ଫ୍ଲେମ୍ରେ ରଖିଛି। ଆଉ ଏଇଟା ହାଲକା ଭାଜି ହେଇଗଲା ପରେ ଏଥିରେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇ ନେବି। ଟମାଟୋକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଏଇଟା ମିକ୍ସ ହେଇଗଲା ପରେ ଏଥିରେ ମୁଁ 4ରୁ 5 ଚାମଚ ପାଣି ପକାଇକି ୟାକୁ ଭଲ ଭାବରେ ମିକ୍ସ କରିକି ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏବେ 2 ମିନିଟ୍ ହେଇଗଲା, ୟାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଏବେ ଟମାଟୋ ମୋର ସଫ୍ଟ ହେଇଯାଇଛି। ଏଇଟା ଏବେ ହେଇଗଲା। କୁକର ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି ଡାଲି ସିଝିଛି କି ନାହିଁ। ଦେଖନ୍ତୁ, ଡାଲି ଏବେ ମୋର ଏଠି ଭଲ ଭାବରେ ସିଝି ଯାଇଛି। ମସଲା ବି ଏଠି ମୋର ରେଡ଼ି ହେଇଯାଇଛି। ଏଥିରେ ମୁଁ ସିଝେଇକି ରଖିଥିଲି ଡାଲିକୁ ଦେଇଦେବି। ଏହାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ଏଠି ମୁଁ ଅଳ୍ପ ଲୁଣ ପକାଇଛି। ମୁଁ ଡାଲିକୁ ସିଝିବା ପାଇଁ ଦେଲା ବେଳକୁ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ପକାଇଛି। ଆପଣମାନେ ଟେଷ୍ଟ କରିକି ଲୁଣ ପକାଇବେ। ଏଇଟା ଏବେ ଭଲ ଭାବରେ ଫୁଟି ଯାଇଛି। ଏଥିରେ ମୁଁ କସ୍ତୁରୀ ମେଥିକୁ ପକାଇ ନେବି। ଆଉ ଗୋଟେ ଚାମଚ ବଟରକୁ ପକାଇ ନେବି। ପକାଇକି ଆକୁ ଭଲ ଭାବରେ ମିକ୍ସ କରିନେବି। ଏବେ ରେଡ଼ି ହେଇଗଲା ଆମର ମିକ୍ସ ଡାଲି ତଡ଼କା। ଏବେ ମୁଁ ଗ୍ୟାସକୁ ଅଫ୍ କରିନେବି ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ମିକ୍ସ ଡାଲି ତଡ଼କା। ଯଦି ଆପଣମାନଙ୍କୁ ଆଜି ମିକ୍ସ ଡାଲି ତଡ଼କାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।